ଆମ ସହିତ ମଧ୍ୟ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏକ ବଡ଼ ବିତର୍କ ଫାଶୀ ନା ବିଷକୁ ନେଇକି ଆମେ କରୁଛୁ ଯେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଦୋଷୀଙ୍କର କଷ୍ଟ କମାଇବାକୁ ସୁପ୍ରିମକୋର୍ଟ ସୁପାରିଶ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ ରାଜି ନୁହନ୍ତି। ଏ ବାବଦରେ ଆପଣଙ୍କର ମତଟି କ'ଣ ସାର୍?
ଦେଖନ୍ତୁ, ମୁଁ ପ୍ରଥମରୁ ସ୍ପଷ୍ଟ କରିଦିଏ ଯେ ନୀତିଗତ ଭାବରେ ମୁଁ ମୃତ୍ୟୁଦଣ୍ଡକୁ ବିରୋଧ କରେ।
ହଁ ହଁ
ଏବଂ ପୃଥିବୀର 3/4 ଦେଶ ତାଙ୍କ ଦେଶରେ ମୃତ୍ୟୁଦଣ୍ଡକୁ ନିଷିଦ୍ଧ କରିସାରିଛନ୍ତି ଏବଂ ମୁଁ ଭାବୁଛି ଆମ ଦେଶରେ ମଧ୍ୟ ତାକୁ ନିଷେଧ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ସେଟା ନିୟମରେ ରହିଛି, ମୁଁ ଭାବୁଛି ସରକାର ଅନ୍ତତଃ ବିଚାର କରିବା ପାଇଁ କାହିଁକି ରାଜି ନ ହବାର କୌଣସି କାରଣ ମୁଁ ଦେଖୁନାହିଁ। ଯଦି ପିଟିସନର କହୁଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଯୋଉ କଥା କହିଲେ ଯେ ସରକାର ସମୟ ସହିତ ବଦଳିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି, ତାର କୌଣସି କାରଣ ମୁଁ ଦେଖିପାରୁନାହିଁ। ଅନ୍ତତଃ ବିଚାର କରାଯାଉ, କାହିଁକିନା 2023 ମେରେ ଯେତେବେଳେ ଏ ବିଷୟରେ ଶୁଣାଣି ହେଇଥିଲା, ସେତେବେଳେ ସରକାରଙ୍କ ତରଫରୁ କୁହାହେଇଥିଲା ଗୋଟେ କମିଟି ତିଆରି କରାଯିବ ଯିଏକି ମୃତ୍ୟୁଦଣ୍ଡ ଦବାର ବିଭିନ୍ନ ବାଟକୁ ତର୍ଜମା କରିବ ଏବଂ ଶେଷରେ ନିଷ୍ପତ୍ତି ନେବ। ଏବେ କାହିଁକି ସେ ନିଷ୍ପତ୍ତିରୁ ଓହରି ଯାଉଛନ୍ତି?
ସାର୍, କେନ୍ଦ୍ର ସରକାରଙ୍କ ଆଇନଜୀବୀଙ୍କର ଯୁକ୍ତି ହେଉଛି ଯେ ଦୋଷୀଙ୍କୁ କୌଣସି ପ୍ରକାର ବିକଳ୍ପ ଦେଇହେବନି, ଯେ ଏତେ ବଡ଼ ହିନିୟସ୍ କ୍ରାଇମ୍ କରିଛି ତା ପାଇଁ ଆଉ ବିକଳ୍ପ କ'ଣ ସାର୍?
ନାଇଁ, ଦେଖନ୍ତୁ, ମୋ ବିଚାରରେ ଯଦି ଜଣକୁ ଆଜୀବନ କାରାଦଣ୍ଡ ଦିଆଯାଏ ଏବଂ ଆଜୀବନ କାରାଦଣ୍ଡ ମାନେ ମୁଁ କହୁନାହିଁ ଯେ ଆମର ଯୋଉ ପ୍ରଚଳିତ ବ୍ୟବସ୍ଥା ଅନୁସାରେ 14 ବର୍ଷ ଜଣେ ଜେଲରେ ରହିଲେ ସେଟା ଆଜୀବନ ହେଇଗଲା, ତାପରେ ସେ ଖଲାସ ହେଇଯିବ, ସେ ଦୃଷ୍ଟିରୁ କହୁନାହିଁ। ଯେମିତି ଆମେରିକାରେ କିଛି ଅତି ଜଘନ୍ୟ କ୍ରାଇମ ପାଇଁ 300 ବର୍ଷ, 400 ବର୍ଷ ପର୍ଯ୍ୟନ୍ତ ବି ଦଣ୍ଡାଦେଶ ହୁଏ। ଆମର ଗୋଟେ ନିୟମ ହବା କଥା ଯେ ଯୋଉମାନେ ଫାଶୀ ଦଣ୍ଡ ବା ମୃତ୍ୟୁଦଣ୍ଡର ଯୋଉମାନେ ହକଦାର, ସେମାନଙ୍କ ପାଇଁ ମୃତ୍ୟୁଦଣ୍ଡ ନ ଦେଇକିରି ବରଂ ତାଙ୍କୁ ସାରା ଜୀବନ ସେମାନେ ଜେଲରେ କଟିବେ, ତାଠୁ ବଡ ସଜା ଆଉ କଣ ହେଇପାରେ? କାହାରି ଜୀବନ ନବ ଗୋଟେ ସଭ୍ୟ ରାଷ୍ଟ୍ରରେ, ସେ ସରକାର ନିଅନ୍ତୁ, କୋର୍ଟ ନିଅନ୍ତୁ।
ସାର୍, ଯିଏ ହିନିୟସ୍ କ୍ରାଇମ୍ କରୁଛି ସାର୍, ଆପଣ ଯୋଉ ଯୋଉ କ୍ଷେତ୍ରରେ ସେ କସାବର କଥା କୁହନ୍ତୁ ବା ଦିଲ୍ଲୀ ଗଣଦୁଷ୍କର୍ମର କଥା କୁହନ୍ତୁ, ଏଇ ଯୋଉ କ୍ରାଇମ୍ ଯେଉଁମାନେ କରିଛନ୍ତି ସେମାନେ ତ ଗୋଟେ ହିନିୟସ୍ କ୍ରାଇମ୍ କରିଛନ୍ତି, ମାନେ ସେମାନେ ତ ମାନବିକତାର ସବୁ ସୀମାକୁ ଲଙ୍ଘି ଯାଇଛନ୍ତି ସାର୍।
ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରୁଛି ଏବଂ ସେଇଥିପାଇଁ ମୁଁ କହୁଛି
ଆପଣ ଭାବନ୍ତୁ ଯେ ଯୋଉ ପରିବାର ସହିତ ଏଭଳି ଘଟଣା ଘଟିଥିବ ତାଙ୍କ କଥା ବି ତ ବିଚାର କରନ୍ତୁ।
ନିଶ୍ଚିତ ଭାବରେ, କିନ୍ତୁ ଜଣକୁ ମାରିଦେଲେ ତ ସରିଗଲା, ସେଇଠି ସରିଗଲା ସିଏ। କିନ୍ତୁ ଯଦି ସାରା ଜୀବନ ସେ ଜେଲରେ ରହିବ without bail, without parole, without ଅନ୍ୟ ଯୋଉ ବ୍ୟବସ୍ଥା ଅଛି ସାମୟିକ ଭାବରେ।
କିନ୍ତୁ ସାର୍, ସମାଜକୁ ବାର୍ତ୍ତା ତ ଏହା ଯିବ ନା ଯେ ଆପଣ ଯଦି ହିନିୟସ୍ କ୍ରାଇମ୍ କରୁଛନ୍ତି ଆପଣଙ୍କ ପାଇଁ ମୃତ୍ୟୁଦଣ୍ଡ। ସେଇଥିପାଇଁ ଅପରାଧ ରୋକିବାରେ ମଧ୍ୟ ଇଏ କିଛି ମାତ୍ରାରେ ସହାୟକ ହେବ ନା ନାହିଁ?
ଦେଖନ୍ତୁ, ଅପରାଧ ଯଦି ରୋକୁଥାନ୍ତା ତାହେଲେ ଏତେ ଦିନ ଧରିକି ତ ଆମର ମୃତ୍ୟୁଦଣ୍ଡ ବ୍ୟବସ୍ଥା ଅଛି, ତାହେଲେ ତ ସେଭଳି ଜଘନ୍ୟ କାଣ୍ଡ ଆଉ ହୁଅନ୍ତା ନାହିଁ।
କିନ୍ତୁ ସାର୍, ସମସ୍ତଙ୍କୁ ତ ଆପଣ ମୃତ୍ୟୁଦଣ୍ଡ ଦଉନାହାନ୍ତି ନା। Sir, rarest of the rare କେସ୍ରେ ଆପଣ ମୃତ୍ୟୁଦଣ୍ଡ ବା ଫାଶୀର ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ ଟେରରିଷ୍ଟ ଆକ୍ଟରେ ଯିଏ ସମ୍ପୃକ୍ତ ଅଛି ବା ଅତି ଯେମିତି ନିର୍ଭୟା କାଣ୍ଡ ହେଇଥିଲା ସେଭଳିଆ, ସେଗୁଡାକ ଅକ୍ଷମଣୀୟ ଅପରାଧ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ଖାଲି ଆପତ୍ତି ହଉଛି ଯେ ମୃତ୍ୟୁଦଣ୍ଡ କାହିଁକି?
ସାର୍, କସାବ ଭଳିଆ ଦୋଷୀକୁ ଯେତେବେଳେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ, ସେତେବେଳେ ତ ପ୍ରଶ୍ନ ଉଠିବ ଯେ ଏଭଳି ଜଣେ ଯିଏ 250-60 ଲୋକଙ୍କୁ ମାରି ଦେଉଛି, ତାକୁ ପୁଣି ଆପଣ ବଞ୍ଚେଇକି ରଖିବାର ଆବଶ୍ୟକତା କ'ଣ, ଯିଏ ଏତେ ଲୋକଙ୍କର ହତ୍ୟାକାରୀ? ସେ ପ୍ରଶ୍ନ ବି ତ ସେତେବେଳେ ଉଠିଥିଲା, ଆପଣଙ୍କର ଭଲ ଭାବରେ ମନେ ଥିବ।
ହଁ।
ଆଜ୍ଞା।
ଠିକ ଅଛି, ମୁଁ ସେଟାକୁ କହୁନାହିଁ ଯେ ତାକୁ ଛାଡି ଦିଆଯିବା ଦରକାର ବା ତାକୁ ଦଣ୍ଡ ଦବା ଆବଶ୍ୟକତା ନାହିଁ, ସେ କଥା ମୁଁ ଯୁକ୍ତି କରୁନାହିଁ। ମୋର କେବଳ ଗୋଟିଏ ଆପତ୍ତି ହଉଛି ଯେ ମୃତ୍ୟୁଦଣ୍ଡ କାହିଁକି? ସିଏ ଯଦି ଅବଶିଷ୍ଟ ଜୀବନ ତାର ଜୀବନ ଜେଲରେ କଟିବ, ସେଠି ପଶ୍ଚାତାପ କରିବ ଏବଂ ଅନ୍ତତଃ ସିଏ ମରିବା ପର୍ଯ୍ୟନ୍ତ ସେ ଯଦି ସେଠି ରହିବ, ତାଠୁ ବଡ ସଜା ମୁଁ ଭାବୁଛି ମୃତ୍ୟୁଦଣ୍ଡ ନୁହଁ। ମୃତ୍ୟୁଦଣ୍ଡ ତ ଗୋଟେ ମିନିଟରେ ବା 10 ମିନିଟରେ କାମ ସରିଯିବ। ତେଣୁକରି ବରଂ ତାଠୁ ଆହୁରି ବଡ ଦଣ୍ଡ ହବ ଯଦି ତାକୁ ଆମେ
ସାର୍, କେନ୍ଦ୍ର ସରକାର କହୁଛନ୍ତି ଦୋଷୀଙ୍କୁ ଆପଣ ବିଲକୁଲ ଅପସନ ହିଁ ଦେବା ଉଚିତ ନୁହେଁ ବା ଦେଇ ହେବ ନାହିଁ।
ହଁ। ନାଇଁ, ଠିକ ଅଛି, ଦୋଷୀଙ୍କୁ ଅପସନ ଦେଇ ହବ ନାହିଁ, କିନ୍ତୁ ସବୁଠୁ କମ ଯନ୍ତ୍ରଣାଦାୟକ ମୃତ୍ୟୁଦଣ୍ଡ କେମିତି ଦେଇ ହବ ସେ ବିଷୟରେ ସରକାର ବିଚାର କରନ୍ତୁ ଏବଂ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଆପଣଙ୍କ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
ଦେଖନ୍ତୁ, ଯାହା ସାର୍ କହୁଥିଲେ ଯେ ସେ ମୃତ୍ୟୁଦଣ୍ଡର ବିରୋଧ କରୁଛନ୍ତି ଏବଂ ବିରୋଧ କରିବାଟା ତାଙ୍କର ମାନସିକ ଚିନ୍ତାଧାରା ବା ତାଙ୍କର ଏଇଟା ନିଜସ୍ୱ ବ୍ୟାପାର ବୋଲି ସେ କହୁଛନ୍ତି।
ହଁ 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 ନିଜସ୍ୱ, ହଁ।
କଥା ଆସୁଛି, ଆପଣଙ୍କର ଫାଶୀ ଦଣ୍ଡ ରହିଛି କାହିଁକି? Why capital punishment is there in the law? ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି, ଯେଉଁ ଦେଶରେ ଆଇନ ହେଉଛି ସଶକ୍ତ, ସେ ଦେଶ ନିଶ୍ଚିତ ଭାବରେ ଅନେକାଂଶରେ ଆପଣଙ୍କର ଡେଭଲପମେଣ୍ଟ କରୁଛି ଏବଂ କରିଛି। ତେଣୁ ଆଇନକୁ ସଶକ୍ତ କରିବା ପାଇଁ ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଗୋଟେ, ଯୋଉଟାକି ସୋସାଇଟିକୁ ମେସେଜ ଯିବ ଯେ ମୁଁ ଗୋଟେ ମଣିଷ ମାରିଛି, ବର୍ବରୋଚିତ କାଣ୍ଡ କରିଛି, ମୁଁ ଦୁଇଟା ପାଞ୍ଚଟି ମଣିଷକୁ ଗୋଡ଼େଇ ଗୋଡ଼େଇ ହାଣିଛି, ରେୟାରେଷ୍ଟ ଅଫ୍ ରେୟାର କେସ୍, ଯୋଉଟା ବଚନ ସିଂ କେସ୍ରେ ପ୍ରିନ୍ସିପଲ ଆଡପ୍ଟ କରିଥିଲେ, ସେଇ ଡିସାଇଡ୍ କରିଥିଲେ, ଯଦି ସେଇ କଥାରେ ଆସୁଛି, ତାହେଲେ ସୋସାଇଟି ପ୍ରତି କ'ଣ ବାର୍ତ୍ତା ଯିବ ଯେ ଏଇଟା ହେଉଛି ଫାଶୀ ଦଣ୍ଡ ଯୋଗୁଁ ଗୋଟେ ଜୀବନ ମୋର ଚାଲିଯିବ। ତେଣୁ ତାକୁ ଗୋଟେ ଲୋକ ଆପଣଙ୍କର କୌଣସି କ୍ରାଇମ୍ କରିବା ଆଗରୁ ବାରମ୍ବାର ଭାବିବ ବା ଚିନ୍ତା କରିବ ଯେ ଏଇ କେସ୍ରେ ମୋତେ ଫାଶୀ ହେଇଯିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ସମାଜକୁ ଶୃଙ୍ଖଳାବଦ୍ଧ ଭାବେ ରଖିବା ପାଇଁ, ଆପଣ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଯେ ଯଦି କୌଣସି ପ୍ରକାର ଏଭଳି କାର୍ଯ୍ୟକ୍ରମ ତମେ କରୁଛ ଯୋଉଥିରେ ଫାଶୀ ଦଣ୍ଡାଦେଶ ରହିଛି, ସେଇଟାକୁ ଟିକେ ଭୟ ରହିବ, ଆଇନ ପ୍ରତି ଡର ରହିବ।
ନାଇଁ ସାର୍, ସୁପ୍ରିମକୋର୍ଟ କଥା କହୁଛନ୍ତି ଯେ ସମୟ ସହିତ ସବୁ ବଦଳୁଛି।
ଦେଖନ୍ତୁ, ସମୟ ସହିତ ସମୟ ସହିତ ସବୁ ବଦଳୁଛି।
ଏଇଟା କାହିଁ ବଦଳିବନି?
କ୍ରିମିନାଲ ମାନଙ୍କର ମାନସିକତା ତ ବଦଳୁନାହିଁ, ସେମାନଙ୍କର ଟେଣ୍ଡେନ୍ସି ବଦଳୁନାହିଁ, ସେମାନେ କଲଚର୍ଡ ହଉନାହାନ୍ତି, ସେମାନେ ଜାଣୁନାହାନ୍ତି ଯେ ଏଭଳି କାର୍ଯ୍ୟକ୍ରମ କଲେ ଆମ ପ୍ରତି ଏଭଳି ସଜା ହେବ ବା ଦଣ୍ଡ ମିଳିବ। ତେଣୁ କଥା ଆସୁଛି, ଯଦି ଟ୍ରେଣ୍ଡ ଚେଞ୍ଜ ହେଉଛି ବା ସୋସାଇଟି ଚେଞ୍ଜ ହେଉଛି, ଯୋଉ କଥା କହୁଛନ୍ତି ଆପଣ, ସୋସାଇଟିକୁ ଦୋହାଇ ଦେଇ ଆପଣ ଗୋଟେ ମୁଦଲାକୁ ଅପସନାଲ କରିଦେବା ପାଇଁ ଚିନ୍ତା କରିବାଟା ଠିକ୍ ହେବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଆପଣ କେନ୍ଦ୍ର ସରକାର ଠିକ୍ ଆର୍ଗୁମେଣ୍ଟ ପ୍ଲେସ୍ କରିଛନ୍ତି। କାହିଁକି ନା ସିଏ କହୁଛନ୍ତି ଯେ ଯୋଉ ମୁଦଲା ଆପଣଙ୍କର ମୃତ୍ୟୁଦଣ୍ଡାଦେଶ ହେଇଛି, ତାକୁ ଯଦି କୌଣସି ପ୍ରକାର ଆପଣ ଅପସନ ଦେବେ ଯେ ଏମିତି ମରିବୁ କି ସେମିତି ମରିବୁ, ତାହେଲେ ଏଇଟା ଗୋଟେ ଭେଳିକି ହେବ। ଏଇଟା ଠିକ୍ ହେବ ନାହିଁ।
ଗୋଟେ ପୁରୁଣା ପ୍ରକ୍ରିୟା କି ନାହିଁ ଏଇଟା?
ପୁରୁଣା ପ୍ରକ୍ରିୟା, ଶୁଣନ୍ତୁ, ଆପଣ ପୁରୁଣା ଆଇନକୁ ଚେଞ୍ଜ କରି ନୂଆ ଆଇନ କଲେ, ସିଆରପିସି କୁ, ଆଇପିସି କୁ, ଏଭିଡେନ୍ସ ଆକ୍ଟକୁ ଚେଞ୍ଜ କରି, ସିଆରପିସି କୁ ଚେଞ୍ଜ କରି ଭାରତୀୟ ନାଗରିକ ନ୍ୟାୟ ସଂହିତା କଲେ। ଆପଣ ନ୍ୟାୟ ସଂହିତାରେ 354 ଧାରାରେ ପନିଶମେଣ୍ଟ କଥା କୁହାଗଲା, ଏ ଯୋଉ ଜଜମେଣ୍ଟ କଥା, ଜଜମେଣ୍ଟ ଯୋଉ କୋର୍ଟ ଜଜମେଣ୍ଟ ଦେବେ ଏବଂ ଯଦି ସେଥିରେ ଆପଣ କ୍ୟାପିଟାଲ ପନିଶମେଣ୍ଟ ହଉଛି, ତାହେଲେ ସବକ୍ଲଜ 5ରେ କୁହାଯାଇଛି ଫାଶୀ ଦଣ୍ଡାଦେଶ ଦିଆଯିବ। ତାହେଲେ ଯେତେବେଳେ ନୂଆ ଆଇନଟି ହେଲା ଏବଂ ଆଇନ ବହୁତ ଆଡୁ ତର୍ଜମା କରାଯାଇ ବହୁ ପ୍ରକାର ଇଏ କରି, ଆମେ କହୁଥିଲେ ବ୍ରିଟିଶ ଆଇନ ଏଇଟା ଡ୍ରାକୋନିଆ ଲ, ଏଗୁଡ଼ା ଆମେ କହୁଥିଲେ, ଏବଂ ତାକୁ ଯେତେବେଳେ ଚେଞ୍ଜ କରାଗଲା, ଯଦି ସରକାର ଏବଂ ଯେଉଁମାନେ ଲ ଫର୍ମେସନ କଲେ ସେମାନେ ଚିନ୍ତା କଲେ ନାହିଁ କି ଯେ ନାଇଁ, ଫାଶୀ ଦଣ୍ଡାଦେଶଟା ଚେଞ୍ଜ କରି ଆପଣ ଇଞ୍ଜେକ୍ଟ କରିବା କିମ୍ବା ତାଙ୍କୁ ଫାୟାରିଂ କରି ମାରିବା, ଏସବୁ କଥା କାହିଁ କହିଲେ ନାହିଁ? କାହିଁକିନା ଯୋଉଟା ଆବଶ୍ୟକତା ରହିଛି ସୋସାଇଟିକୁ ଗୋଟେ ଆପଣଙ୍କର ଏକ୍ଜାମ୍ପଲ ଦେବା ପାଇଁ ଯେ ଫାଶୀ ଦଣ୍ଡାଦେଶଟା ହେଉଛି ଗୋଟେ ଭୟ ସୃଷ୍ଟିକାରୀ କାର୍ଯ୍ୟକ୍ରମ, ଯେଉଁଥିରେ ଗୋଟେ ମୁଦଲା ନିଜକୁ ସଂଯତ ଭାବେ ରଖିବାକୁ ଚେଷ୍ଟା କରିବ ଏବଂ ଯେତେବେଳେ କୌଣସି ପ୍ରକାର କ୍ରାଇମ୍ କରିବ, ସେତେବେଳେ ଚିନ୍ତା ତା ମନରେ ଦକ ରହିବ, ଆପଣଙ୍କର ଭୟ ରହିବ ଯେ ମୋତେ ଫାଶୀଟା ଦିଆଯିବ ଏବଂ ଫାଶୀର
ଦୋଷୀ ବା କଏଦୀଙ୍କୁ ବିଲକୁଲ ବିକଳ୍ପ ଦେବା ଉଚିତ ନୁହେଁ, ଶ୍ରୀଯୁକ୍ତ ଚାନ୍ଦ?
ସାର୍, ମୋର ତ କହିବା କଥା ହେଉଛି ଯେ ସେମାନଙ୍କୁ ତ ବିକଳ୍ପ ଦେବା କଥା ହିଁ ନୁହଁ। ତାର କାରଣ ହେଲା ଯେ ସେମାନେ ବିକଳ୍ପ କହିଲେ ତାଙ୍କର ଇଜି ପ୍ରୋସେସ୍ ସେମାନେ କରିବେ। ଆପଣ ତ କହିଛନ୍ତି ଅଲ୍ଟରନେଟିଭ କହ, ତ ଆପଣ ମାନିବେ। ତାପରେ ଏତେ କ୍ରାଇମ୍ ହେଲା ପରେ, ଫାଶୀ ଦଣ୍ଡ ହେଲା ପରେ ବି ସେଭଳିଆ ଜଘନ୍ୟ କାମ ହେଉଛି। ଆଉ ଫାଶୀ ଯଦି ଆପଣ ଇଜି କରିଦେବେ, ଲାଇଫ ଯାକ ତାକୁ ଜେଲ୍ ଭିତରେ ରଖିବେ।
ଏଇଟା କ'ଣ ଇଜି ନା ଫାଶୀଟା ଇଜି? ଯୋଉଟା ବିଷ ଇଞ୍ଜେକ୍ସନଟା ଇଜି ନା ଫାଶୀ easy?
ନାଇଁ, ମୁଁ ତ ଭାବୁଛି ସାର୍, ପ୍ରୋସିଡିଓର ଛାଡ଼ିଦେଲେ ଫାଶୀଟା ଇଜି।
ମୃତ୍ୟୁର।
କିନ୍ତୁ ତାର ପ୍ରୋସିଡିଓରଟା lengthy in the sense, ମାନେ ଆପଣ ବ୍ଲାକ୍ ୱାରେଣ୍ଟ ପଢ଼ିବେ, ସେ କରିବେ, ଦଉଡ଼ିରେ ସେ ମାନେ ଲାଗିକି ଥିବ, ତାପରେ ଯାଇକି ସେ ଯିଏ ଘାତକ ଆସିଥିବ ସେ ଟାଣିବ। There are
ଏକ ବଡ଼ ବିତର୍କ, ୟାକୁ ଟିକେ ବିସ୍ତୃତ ଭାବରେ ଆଉଥରେ ମଧ୍ୟ ଆମେ ସୁଯୋଗ ପାଇଲେ କେବେ ଆଲୋଚନା କରିବୁ, କାରଣ ୟାକୁ ନେଇକରି ତର୍କ ବିତର୍କ ସାରା ଭାରତ ବର୍ଷରେ ଜାରି ରହିଛି ଯେ ପ୍ରକୃତରେ କେଉଁଠି ଭଲ ବିକଳ୍ପ ଏବଂ ନୂଆ ଚିନ୍ତାଧାରାକୁ ଗ୍ରହଣ କରିବାକୁ କେନ୍ଦ୍ର ସରକାର ଅପ୍ରସ୍ତୁତ, ଅରାଜି କାହିଁ ହେଉଛନ୍ତି, ସୁପ୍ରିମକୋର୍ଟ ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ୟାର ଏକ ବଡ଼ ଆବଶ୍ୟକତା ଥିଲା, ଏକ ବଡ଼ ବିତର୍କ, କିନ୍ତୁ ଆମ ପାଖରେ ସମୟ ଆଉ ନାହିଁ। ମୋତେ ଏଇ ବିତର୍କକୁ ଏଇଠି ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।